ବାପା ମା କୋଳ ହେବ ଶ୍ରେୟାର ନୂଆ ଠିକଣା। କାରା ୱେବ୍ସାଇଟ୍ରେ ଶ୍ରେୟାର ଫଟୋ ତଥ୍ୟ ଅପଲୋଡ୍ ହେବା ପରେ ତାକୁ ନେବା ପାଇଁ ଅନେକ ଦମ୍ପତି ଇଚ୍ଛା ପ୍ରକାଶ କରିଛନ୍ତି। ଏଥିପାଇଁ ଇଚ୍ଛୁକ ଦମ୍ପତିମାନେ ରେଜିଷ୍ଟ୍ରେସନ ମଧ୍ୟ କରିଛନ୍ତି। ତେବେ ଯେଉଁ ଦମ୍ପତିମାନେ ରିଜର୍ଭ କରିଛନ୍ତି, ସେମାନେ 20 ଦିନ ଭିତରେ ପହଞ୍ଚି ପ୍ରି ଆଡପ୍ସନ did କରି ଶ୍ରେୟାକୁ ନେଇପାରିବେ ବୋଲି ସୂଚନା ଦେଇଛନ୍ତି କୋରାପୁଟ ଶିଶୁ ସୁରକ୍ଷା ଅଧିକାରୀ। ଗତ ଜୁଲାଇ 10 ତାରିଖରେ ଜୟପୁର ବ୍ଲକ କେବିଡି ଗାଁର ପାଖ ଜଙ୍ଗଲରେ ମାର ମୃତଦେହ ପାଖରୁ ଶ୍ରେୟାକୁ ଉଦ୍ଧାର କରାଯାଇଥିଲା। ସେବେଠାରୁ ପ୍ରଶାସନ ଶ୍ରେୟାର ଲାଳନ ପାଳନ କରୁଥିଲା।
ତାରିଖ ସେ ଲିଗାଲି ଫ୍ରି ଡିକ୍ଲେୟାର ହେଲା ଆମ ଚାଇଲ୍ଡ ୱେଲଫେୟାର କମିଟି ଦ୍ୱାରା। ତାପରେ ଯେଉଁ ଆମ ଆଡପ୍ସନ୍ ଏଜେନ୍ସି ଦ୍ୱାରା ଅପଲୋଡ଼ କରାଯାଇଥିଲା କାରାର ୱେବସାଇଟ୍ରେ। ତ ଆଜି ହିଁ ସେ ଲିଙ୍କ ହେଇଛି ଗୋଟେ ପ୍ୟାରେଣ୍ଟସ୍ ସହିତ। ଆଉ ତାର ନିୟମ ହେଉଛି ଲିଙ୍କ ହେବାର ୱିଦିନ୍ 20 ଡେଜ୍ ଭିତରେ ସେମାନେ ଆସିବେ। ପ୍ୟାରେଣ୍ଟସ୍ ଆସିଲା ପରେ, ଛୁଆକୁ ଦେଖିଲା ପରେ, ସେମାନଙ୍କର ଯଦି ପସନ୍ଦ ହେଉଛି, ତାପରେ ଆମର କୋର୍ଟରେ ଫାଇଲ୍ କରାଯାଏ। ପ୍ରି ଫୋଷ୍ଟର ଆଡପ୍ସନ୍ did ପାଇଁ କୋର୍ଟରେ ଫାଇଲ୍ କରାଯିବ, ଯେଉଁଟାକି ୱିଦିନ୍ ରିଜର୍ଭ କରିବାର 20 ଡେଜ୍ ଭିତରେ ଏସବୁ ପ୍ରୋସେସ୍